ମଝି ରାସ୍ତାରେ ଯୁବକକୁ ବାହା ହେବା ପାଇଁ ଜିଦି ଧରିଛି ଝିଅ। ପୁଅ କିନ୍ତୁ ଝିଅକୁ ବିବାହ ପାଇଁ ମନା କରୁଥିବା ବେଳେ ଝିଅ କେବଳ ସେଇ ପୁଅକୁ ହିଁ ବିବାହ କରିବା ପାଇଁ ଟଣା ଓଟରା କରୁଛି। ଆଉ ମଝି ରାସ୍ତାରେ ବର କନ୍ୟାର ଏମିତି ଦୃଶ୍ୟ ଦେଖି ଲୋକ ମଧ୍ୟ ରୁଣ୍ଡ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଯୁବକ ଜଣକ ଯୁବତୀଙ୍କ ମଥାରେ ସିନ୍ଦୁର ପିନ୍ଧାଉଛନ୍ତି ଆଉ ହାତରେ ଶଙ୍ଖା ଆଉ ବେକରେ ଫୁଲମାଳ ପକାଇ ଲୋକଙ୍କ ସାମ୍ନାରେ ବାହା ହେଉଛନ୍ତି। ଏପଟେ ଯୁବକ ଯୁବତୀଙ୍କର ସ୍କୁଲରେ ପାଠ ପଢ଼ିବା ବୟସ ହୋଇଥିବା ବେଳେ ଘରେ ସେମାନେ ପାଠ ପଢ଼ିବାକୁ ଯାଉଛୁ କହି କାନ୍ଧରେ ବ୍ୟାଗ୍ ପକାଇ ବାହାରେ ଯାଇଥିଲେ ପ୍ରେମ କରିବାକୁ। ଆଉ ପ୍ରେମିକ ଘରେ କେହି ନଥିବାର ସୁଯୋଗ ନେଇ ଘର ଭିତରେ ଲୁଚି ଲୁଚି ରାସଲୀଳା କରୁଥିଲେ ଆଉ ଭାବିଥିଲେ କେହି ତାଙ୍କୁ ଦେଖିପାରିବେନି ବୋଲି। ହେଲେ ତାଙ୍କର ସବୁ ଖେଳ ଶେଷ ହୋଇଗଲା। ଦୁହେଁ ଦୁହିଁଙ୍କ ଠାରୁ ଦେହ ସୁଖ ନେଉଥିବା ବେଳେ କବାଟ ଫାଙ୍କରେ ଦେଖିଦେଲେ ଗାଁ ଲୋକେ। ଆଉ ତାପରେ ଯାହା କିଛି ହୋଇଥିଲା ତାକୁ ଶୁଣିଲେ ଆପଣଙ୍କ ପାଦ ତଳୁ ମଧ୍ୟ ମାଟି ଖସିଯିବ। ତେବେ ଗାଁ ଲୋକେ ଦୁହିଁଙ୍କୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ନେଇ ଆସିଥିବା ବେଳେ ଦୁହିଁଙ୍କ ବାହାଘର କରାଇଥିଲେ। କିନ୍ତୁ ସେଥିରେ ଯୁବକଙ୍କର ମା ରାଜି ହୋଇନଥିଲେ ଆଉ କହିଥିଲେ, ଯୌତୁକ ନ ମିଳିଲେ ମୁଁ ତାକୁ ବୋହୂ ରୂପେ ସ୍ୱୀକାର କରିବିନି ବୋଲି ରୋକଠୋକ ମନା କରିଦେଇଥିଲେ। ଏପଟେ ନିଜ ମାର କଥା ଶୁଣି ଯୁବକ ଜଣକ ନିଜ ସ୍ତ୍ରୀକୁ ଆପଣେଇ ନଥିବା ବେଳେ ଯୁବତୀ ଜଣକ କିନ୍ତୁ ହାର ମାନି ନଥିଲେ ଆଉ ନିଜ ସ୍ୱାମୀ ସହିତ ସଂସାର ଗଢ଼ିବାକୁ ବିଚ୍ ରାସ୍ତା ଉପରେ ଜିଦ୍ କରିଥିଲେ। ଖାଲି ସେତିକି ନୁହେଁ, ହାତ ଧରି ଘରକୁ ଯିବାକୁ ମଧ୍ୟ ବାଧ୍ୟ କରିଥିଲେ। ହେଲେ ଯୁବକ ଜଣକ ସେଥିରେ ରାଜି ହୋଇନଥିଲେ ଆଉ ଘରକୁ ନେବେନି ବୋଲି ମୁହାଁମୁହିଁ ଲୋକଙ୍କ ସାମ୍ନାରେ ମନା କରିଦେଇଥିଲେ। ଦୁହିଁଙ୍କ ଭିତରେ ଘମାଘୋଟ ଲଢ଼େଇ ହୋଇଥିବା ବେଳେ ଯୁବକ ଜଣକ ଯୁବତୀଙ୍କୁ ଧକ୍କା ଉପରେ ଧକ୍କା ଦେଇଥିଲେ। ତେବେ ଏସବୁ ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ଥିବା ଲୋକମାନେ ଯୁବତୀଙ୍କୁ ବାହା ହୋଇଥିବା ଯୁବକଙ୍କୁ ନିଜ ସ୍ତ୍ରୀ ରୂପେ ସ୍ୱୀକାର କରି ଘରକୁ ନେବାକୁ କହିଥିବା ବେଳେ ଯୁବକ ଜଣକ କିନ୍ତୁ ରାଜି ହୋଇନଥିଲେ କି ଘରକୁ ନେବାକୁ ଚାହିଁନଥିଲେ। ହେଲେ ତଥାପି ଯୁବତୀ ଜଣକ ଜିଦ୍ ଧରିଥିଲେ, ମୁଁ ଯଦି ଯିବି ଏହି ଯୁବକ ସହିତ ଯିବି ବୋଲି କହିଥିଲେ। ତେବେ ଏସବୁ ଦୃଶ୍ୟକୁ ସେଠାରେ ଥିବା କିଛି ଲୋକେ ନିଜ ଫୋନରେ କଏଦ କରିଦେଇଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି।